ବନ୍ଦେ_ପୁରୁଷୋତ୍ତମମ୍। ଶ୍ରୀଶ୍ରୀଠାକୁରଙ୍କର ଅବିକୃତ ବାଣୀରୁ ସଂକଳିତ ଇଷ୍ଟପ୍ରୋକ୍ତ ଗ୍ରନ୍ଥରୁ ପାଠ। ସଂକଳକ ଶ୍ରୀ ବିବେକ ରଞ୍ଜନ ଚକ୍ରବର୍ତ୍ତୀ। ପ୍ରଶ୍ନ ସଂଖ୍ୟା 68। ଆମ୍ଭେମାନେ ଯେ ଆପଣଙ୍କର ପ୍ରଦତ୍ତ ଉପାସନାଦି କରୁ, ସେଗୁଡ଼ିକ ତ ମନ୍ତ୍ର, କିନ୍ତୁ ଯଦି ଆହ୍ୱାନୀ, ଆଚମନ, ପୁରୁଷୋତ୍ତମ ବନ୍ଦନା, ପଞ୍ଚବର୍ହି ଓ ସପ୍ତାର୍ଚ୍ଚି ବାଦ ଦେଇ ସଂକ୍ଷିପ୍ତାକାରରେ ପ୍ରାର୍ଥନା କରୁ, ତେବେ କିପରି ହୁଏ? ଶ୍ରୀଶ୍ରୀଠାକୁର: ଋଷି, ମହାପୁରୁଷ ପ୍ରେରିତ ବା ଯୁଗପୁରୁଷୋତ୍ତମଙ୍କର ଚିତ୍ତ ବିଗଳିତ ଶ୍ରୀମୁଖ ନିଃସୃତ ଦୀପ୍ତ ଭାଷା ଉପାସନା ବନ୍ଦନାଦି ପ୍ରାଣାଭିସ୍ୟନ୍ଦୀ ସିଦ୍ଧ ପ୍ରେରଣାଯୁକ୍ତ। ତେଣୁ ସେମାନଙ୍କ ଅନୁସୃତ ସନ୍ଧ୍ୟା ବନ୍ଦନାଦି ସ୍ତୁତିବାକ୍ ମନ୍ତ୍ର ବୋଲି ହିଁ ଗୃହୀତ ହୋଇଥାଏ। ସେହି ପ୍ରକାର ଧାରା ବା କ୍ରମର ଯଥା ବିନିଯୋଗରେ ତାହାର ଆବୃତ୍ତି ସ୍ନାୟୁମଣ୍ଡଳକୁ ଉଦ୍ଦୀପ୍ତ କରି ହୃଦୟକୁ ତଦ୍ଜ୍ୟୋତିସମ୍ପନ୍ନ କରତ ଉଚ୍ଛଳତାରେ ସମ୍ବୁଦ୍ଧ ଓ କର୍ମ ସନ୍ଦୀପନାରେ ସମ୍ବୁଦ୍ଧ କରିତୋଳେ, ଏହା ଅତି ନିଶ୍ଚୟ। ପଥେର କଡ଼ି, ପୃଷ୍ଠା 189। ଶ୍ରୀଶ୍ରୀଠାକୁର ସ୍ପେନ୍ସର ଦାଙ୍କୁ, ଆମେରିକାନ ଗୁରୁଭ୍ରାତା, ପଚାରିଲେ, ଆଚ୍ଛା, ପ୍ରେୟାର ପ୍ରାର୍ଥନା ଯେଉଁଟା ଆମ୍ଭମାନଙ୍କର ଅଛି, ତାହା ସମସ୍ତଙ୍କ ପକ୍ଷରେ ଠିକ୍ ନୁହେଁ କି? ସ୍ପେନ୍ସର ଦା: ଏହା ପ୍ରତ୍ୟେକଙ୍କ ପକ୍ଷରେ ପ୍ରଯୁଜ୍ୟ। ଆଲୋଚନା ପ୍ରସଙ୍ଗେ ଅଷ୍ଟମ ଖଣ୍ଡ, ପୃଷ୍ଠା 156। ଆବୃତ୍ତିଟାର যেমন ଚଲନ, ଆସେও ତେମନି ବୋଧୋନ୍ନୟନ। ବାଣୀ ସଂଖ୍ୟା 3, ଅନୁଶ୍ରୁତି ଚତୁର୍ଥ ଖଣ୍ଡ, ପୃଷ୍ଠା 286। ଅର୍ଥାତ୍ ଆବୃତ୍ତି ଯେପରି ଚଳନ ଦ୍ୱାରା କରାଯାଏ, ଜ୍ଞାନର ଉନ୍ନତି ମଧ୍ୟ ସେହିପରି ହିଁ ହୋଇଥାଏ। ଶ୍ରେୟ ଯେଟି ତାଇ ବେଛେ ନିସ୍, ଅଶ୍ରେୟ ଯା ଦୂରେଇ ଥାକ୍। ସନ୍ଦୀପନୀ ଶ୍ରେୟ ନିଏ ଚର୍ଯ୍ୟାଟି ତୋର ଅଟୁଟ ରାଖ। ବାଣୀ ସଂଖ୍ୟା 119, ଅନୁଶ୍ରୁତି ଦ୍ୱିତୀୟ ଖଣ୍ଡ, ପୃଷ୍ଠା 159। ଅର୍ଥାତ୍ ଅଶ୍ରେୟକୁ ଦୂରରେ ରଖି ଶ୍ରେୟକୁ ନିର୍ଦ୍ଧାରିତ କରିନିଅ ଏବଂ ସନ୍ଦୀପନୀ ଶ୍ରେୟରେ ନିଜ ଆଚରଣକୁ ଅଟୁଟ ରଖ। ମୂଳକୁ ବାଦ ଦେଇ କେବଳ ଆନୁଷଙ୍ଗିକ ଓ ବାହ୍ୟିକ ଉପରେ ଜୋର ଦେବା ଭଲ ନୁହେଁ। ମୂଳ ସଙ୍ଗରେ ସେଗୁଡ଼ିକ ଯୋଡ଼ି ଦେବାକୁ ହୁଏ। ଆଲୋଚନା ପ୍ରସଙ୍ଗେ ଅଷ୍ଟମ ଖଣ୍ଡ, ପୃଷ୍ଠା 169। ଜୟଗୁରୁ।